ଚାଲନ୍ତୁ, ଆଜିର ରୁଟିରେ ମୁଁ କ'ଣ ପୁର ଦେଇଛି, ତା ସହିତ ଚାଖଣା ପାଇଁ ମୁଁ କ'ଣ ବନେଇଛି, ଡିଟେଲ୍ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରେ ପୁରା ଆପଣମାନେ ପାଖରୁ ଦେଖି ନିଅନ୍ତୁ କେମିତି କେଉଁ ପ୍ରକାର ଦେଖାଯାଉଛି। ତା ସହିତ ନା ରୁଟି ସହିତ ଏଇ ଚଟଣିଟି ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଆଣ୍ଡ କ'ଣ ପଡ଼ିଛି ଆପଣ ତ ଦେଖି ସାରିଥିବେଣି, କେମିତି କରାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ପ୍ରଥମରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଚଟଣିଟା ନା ଆପଣ 3-4 ଦିନ ଯାଏଁ ଫ୍ରିଜରେ ଷ୍ଟୋରେଜ୍ କରି ଖାଇପାରିବେ, ବହୁତ ଟେଷ୍ଟି ଲାଗୁଛି। ତା ସହିତ ଏଇ ପରଟା ଭିତରେ ମୁଁ କ'ଣ ପୁର ଦେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିବାକୁ ବହୁତ ଯେମିତି ଆମେ ରୁଟି କରୁଛନ୍ତି, ପରଟା କରୁଛନ୍ତି, ସେମିତି ଆମେ ଯେହେତୁ କରିବା, ବହୁତ ଇଜି, ସାଧା ସିଧା। ଆପଣ ଚଟଣି ନ କଲେ ବି ରୁଟି ଆରାମସରେ ଗୋଟେ ଖାଇନେଲେ ନା ପୁରା ପେଟ ଭରପୁର ହେଇଯିବ। ତା ସହିତ ଆପଣ ପିଲାମାନଙ୍କୁ ନା ଯେହେତୁ ଟିଫିନ୍ ବି ଦେଇଦେଲେ, ପିଲାମାନେ ଟିଫିନ୍ ଖାଲି କରିକିରି ଆସିଯିବେ। ସବୁବେଳେ ଚେଷ୍ଟା କରିବେ ଘରରୁ ହିଁ ଜିନିଷ ଦେବାକୁ ପିଲାମାନଙ୍କୁ, ବାହାରେ ଜିନିଷ କେବେ ବି ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଯେହେତୁ ଘରର ଖାଇବା, ଘରର ଖାଇବା ହିଁ ଥାଏ ଅଲଗା ମଜା। ତ ଚାଲନ୍ତୁ, ଦେଖିପାଇଲେ ନା ଭିତରେ କ'ଣ ପୁର ଦେଇଛି। ତା ସହିତ ଏଇ ଚଟଣିଟି ଯେହେତୁ ସବୁଠୁ ବଡ଼ ଖାସ୍ ଅଛି। ତ ଆମର ତ ରେଡ଼ି ହେଇଯାଇଛି, ଆମେ ଖାଇପିଇ ଏନ୍ଜୟ କରୁ। ଆପଣ ଫୁଲ୍ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଆପଣ ଘରେ ବନାନ୍ତୁ। ତ ଚାଲନ୍ତୁ, ଚଟଣି ପାଇଁ ମୁଁ କ'ଣ କ'ଣ ନେଇଛି ଡିଟେଲ୍ ଆପଣଙ୍କୁ କହି ରଖୁଛି। ଧନିଆ ପତ୍ର, ରସୁଣ, ତାପରେ କଞ୍ଚା ପିଆଜ। ତା ସହିତ ଯେହେତୁ ଦେଖନ୍ତୁ ପିଆଜକୁ ଲମ୍ବା ଲମ୍ବା କରି କାଟିବେ। ତାପରେ ଦେଖନ୍ତୁ ମୁଁ ଆଳୁ ବି ଗୋଟେ କାଟିକିରି ଯେହେତୁ ଏମିତି ଚାରି ଭାଗରେ ଗଡ଼ି କରିକି ପାଣିରେ ରଖିନେଇଛି। ତ ଚାଲନ୍ତୁ, ପତଳା ଟିକେ କାଟିବେ, ବେଶୀ ମୋଟା କାଟିବେନି। ତାପରେ ଭିତରେ ପୁର ଦେବା ପାଇଁ ରୁଟିରେ ଛୋଟ ଛୋଟ କରି ପିଆଜ କାଟିଛି। ତ ପିଆଜ ଆଉ ରସୁଣ ଚଟଣି ଆପଣଙ୍କ ହିସାବରେ କରିବେ, ମାନେ କମ୍ କି ଅଧିକ ସେଇ ହିସାବରେ ଆପଣ ନେଇପାରିବେ। ଚଟଣି ପାଇଁ ଯେହେତୁ ଲମ୍ବା ଲମ୍ବା ପିଆଜ ନେବେ, ଆଳୁ ଏଇ ଭାବରେ ଯେହେତୁ ନେବେ କାଟିକିରି। ତ ଚାଲନ୍ତୁ, ଏସବୁ ତ ଚଟଣି ପାଇଁ ରେଡ଼ି ହେଇଯାଇଛି। ଏକାନି ଦେଖନ୍ତୁ, ମୁଁ ପରଟାରେ ପୁର ଦେବା ପାଇଁ ମୁଁ କ'ଣ କରିଛି। ଏଇ ଚଣାକୁ ଦେଖନ୍ତୁ, ମୁଁ ମାନେ ଚଣାର ଚୋପା ଛଡ଼େଇକି ଦେଖନ୍ତୁ ଗ୍ରାଇଣ୍ଡର କରିନେଇଛି। ଦେଖିପାରୁଛି ନା, ଫାଇନ୍ ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କରିସାରିଲା ପରେ ତାର ପିଆଜ ତ ପାଖରେ ରଖିଛି। ଚାଲନ୍ତୁ, ଏଇ ଚଣାକୁ ପୁଣି ଥରେ ଦେଖି ନିଅନ୍ତୁ, ଯେହେତୁ ଆମର ପୁରୀ ଜଗନ୍ନାଥ ଚଣା। ତ ଚାଲନ୍ତୁ, ତାପରେ ପିଆଜରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ମରିଚ ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ, ତାପରେ ଗରମ ମସଲା ପକାଇ, ଚିକେନ୍ ମସଲା ହେଉ କିମ୍ବା ବିରିୟାନୀ ମସଲା, ଆପଣ ଯେଉଁ ଭାବରେ ଯେହେତୁ ମସଲା ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଫ୍ରିଡ଼ମର ଫଞ୍ଚୁରିଆନ୍ ଅଏଲ୍, କିଚେନ୍ ବେଷ୍ଟ ସୋରିଷ ତେଲ। ତ ଚାଲନ୍ତୁ, ଏ ଅଏଲ୍କି ଟିକେ ଯେହେତୁ ପକାଇବା, ଏ ଅଏଲ୍ ସାହାଯ୍ୟରେ ଆମେ ଯେ ଯେଉଁ ଚଣାର ଗୁଣ୍ଡ ଯାଉନା ଯେହେତୁ ଗୋଳେଇବା ଆରାମସରେ। ଅଳ୍ପ ଅଳ୍ପ ତେଲ ପକାଇବା, ଅଳ୍ପ ଅଳ୍ପ ଯେହେତୁ ଗୁଣ୍ଡ କରି ଗୋଳେଇବା, କାହିଁକି ନା ଓଦା ଯେହେତୁ ଆମେ ଓଦା ଟିକେ ରହିଲେ ହିଁ ତ ଆମର ଯେଉଁ ରୁଟିର ପୁରଟା ଯେହେତୁ ବେଷ୍ଟ ରହିବ। ସୋରିଷ ତେଲ ହେଉ କିମ୍ବା ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି, ସେଇ ତେଲ ସାହାଯ୍ୟରେ ଆପଣମାନେ ଗୁଣ୍ଡ ଯାକୁ ଯେହେତୁ ମିକ୍ସ କରିବେ। ନହେଲେ ମିକ୍ସ ନ କଲେ ନା ଆପଣ ଯେତେବେଳେ ପରଟାରେ ପୁର ଦେବେ ସେ ଝଡ଼ିଯିବ। ସେଥିପାଇଁ ଅଳ୍ପ ଅଳ୍ପ ତେଲ ପକାଇ ଯେହେତୁ ତାକୁ ଆରାମସରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଚାଲନ୍ତୁ ସେକାନି ସାଇଡ଼୍ କରିନେବେ। ଧନିଆ ପତ୍ର ଟିକେ ଯଦି ଥିବ ତାହେଲେ ପକାଇ ନେବେ ସେ ଗୁଣ୍ଡରେ। ତ ସେକାନି ତ ପ୍ରିପାରେସନ୍ ହେଇଗଲା ଆମର ପରଟାର ପୁର। ଏକାନି ଅଲରେଡ଼ି ଦେଖନ୍ତୁ, ମୁଁ ତେଲ କରେଇ ଦୁଇଟି ଯାକ ଗରମ ହେଇସାରିଲା ପରେ ଆଳୁ ପକାଇ ଦେଇଛି କଷିବା ପାଇଁ। ଏକାନି ଚାଲନ୍ତୁ, ଯେହେତୁ ଆମେ ପେଷ୍ଟ ବନେଇବା, ତା ଦେଖନ୍ତୁ ଧନିଆ ପତ୍ର, ତାପରେ କଞ୍ଚା ମରିଚ, ଶୁଖିଲା ମରିଚ, ରସୁଣ ପକାଇ ନେଲି, ସାଲାଡ଼ ଲୁଣ ଟିକେ ପକାଇ ଫାଇନ୍ ପେଷ୍ଟ କରିନେଲି। ସେକାନି ପେଷ୍ଟ କଲା ଭିତରେ ଏକାନି ଦେଖନ୍ତୁ ଅଲରେଡ଼ି ମୋର ଆଳୁ ଯେହେତୁ ଟିକେ ମାନେ ଟିକେ ବ୍ରାଉନ୍ ହେଇ ଆସିଲାନି, ତାକୁ ଟିକେ ସିଝିଲେ ଯାଇ ଯେହେତୁ ଆପଣ କଷିବେ, ନହେଲେ ତ ଚଟଣିରେ ପକାଇଲେ ସେ କାଡ଼ୁ କାଡ଼ୁ କାକୁଡ଼ି କାଡ଼ୁ କାଡ଼ୁ ଲାଗିଲେ ବି ଲାଗିବ। ତ ସିଝିଲା ପରେ ତାକୁ କରିବେ। ପାଣି ଏଇଠି ଆପଣ ଦେଖିକିରି ଯେହେତୁ ନେବେ, ଯଦି ଶୁଖିଲା କରିକି ଖାଇବାକୁ ଚାହୁଁଛନ୍ତି ତ ପାଣି ନେବେନି, ଯଦି ଆପଣ ଟିକେ ପାଣିଆ ପାତଳ କରିକି ଖାଇବାକୁ ଚାହୁଁଛନ୍ତି ତ ପାଣି ନେଇପାରିବେ। ତ ଚାଲନ୍ତୁ, ଦେଖନ୍ତୁ କଥା କଥାରେ ଅଲରେଡ଼ି ମୋର ଆଳୁ ବି ଯେହେତୁ ପୁରା ବ୍ରାଉନ୍ ହେଇଗଲାନି, ସିଝି ବି ଗଲାନି। ହଁ, ଟିକେ ଯେହେତୁ ଆଳୁରେ ଲୁଣ ଦେଇଦେବେ, କାହିଁକିନା ମୁଁ ଯେହେତୁ ସୁଟ୍ କରିଥିଲି, ହାତ ବାଜି ଡିଲିଟ୍ ହେଇଯାଇଛି କହୁଛି। କଷିଲାରୁ ଆପଣ ଟିକେ ଲୁଣ ଦେଇଦେଲେ ନା ସେ ଭିତରେ ପଟେ ଭଲସେ ଲୁଣ ପଶିଯିବ, ଆପଣ ଆଳୁ ଖାଇଲାରୁ ଅଲଣା ଲାଗିବ ନାହିଁ। ତ ଚାଲନ୍ତୁ, ଆଳୁ ତ କଷି ହେଇଗଲା। କଷି ହେଇସାରିଲା ପରେ ଚଟଣିରେ ପକାଇ ତାକୁ ମିକ୍ସ କରିନେବା। ତାପରେ ସେଇ କରେଇରେ ହିଁ ପିଆଜ ଆମେ ଲମ୍ବ ଲମ୍ବ କାଟିଥିଲେ ପିଆଜକୁ ତାକୁ ପକାଇ ନେବା। ହାତରେ ଟିକେ ମନ୍ଥେଇ ପକାଇଲେ ସବୁତକ ସେ ଖୋଲି ହେଇଯିବ। ଖୋଲି ହେଇସାରି ଆରାମସେ ତାକୁ ବି ଆଳୁ ଯେମିତି ଆମେ ବ୍ରାଉନ୍ କରି କଲେ ସେମିତି ହିଁ ଆପଣ ପିଆଜକୁ ବ୍ରାଉନ୍ କରିବା। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ତ ଦେଖାଯାଉଛି, ପାଟି ବି ଦ୍ୱିଗୁଣା ଟେଷ୍ଟ ଲାଗୁଛି। ତ ଏଇ ଭାବରେ ଆପଣ ଚଟଣି କରି ଖାଆନ୍ତୁ। ଏମିତି ରୁଟି ମସଲା ଦିଏ ରୁଟି ସହିତ, ଆପଣ ପରଟା ସହିତ ବି, ମାନେ ଆଳୁ ପରଟା ସହିତ ବି ଖାଇପାରିବେ। ତ ଦେଖନ୍ତୁ, କଥା କଥାରେ ମୋର ଅଲରେଡ଼ି ପିଆଜ ବି ଭାଜି ହେଇଗଲାନି। ତ ସେ ଦେଖନ୍ତୁ, ମୁଁ ଆଳୁରେ ଯେହେତୁ ଲୁଣ ପକାଇଥିଲି, ପିଆଜରେ ବି ଯେହେତୁ ଲୁଣ ପଶିଯାଇଛି, ଟେନସନ୍ ନେବା ନାହିଁ, ଆରାମସେ ଆପଣ ଚାଲନ୍ତୁ। ପିଆଜକୁ ଦେଖନ୍ତୁ ପୁରା ବ୍ରାଉନ୍ କରିନେଲି, ବେଶୀ ବି ବ୍ରାଉନ୍ କରିନି, ଏଇ ଟାଇପ୍ର କରିବେ। ତାପରେ କାଢ଼ିକିରି ତାପରେ ସେଇ ଚଟଣି ହିଁ ପକାଇ ନେବେ। ଦେଖିବେ ପିଆଜ, ଆଳୁ, ତାପରେ ଧନିଆ ପତ୍ର ଚଟଣି ସହିତ ପକାଇକିରି ଆପଣ ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ।
ଚାଲନ୍ତୁ, ପିଆଜକୁ ବି କାଟି ନେଲି। ସେଇ କରେଇରେ ମୁଁ ଆଜି ଯେହେତୁ ରୁଟି କନି, ସିନ୍ କିଛି ନାହିଁ, କରେଇରେ ହିଁ ରୁଟି କରିବେ। ଯେମିତି ଆମେ ରୁଟି ପଟା କଚୋରି ରସ ଟାୱାରେ ସେଇଭଳି କରିବେ। ଏକାନି ଦେଖନ୍ତୁ, ସବୁତକ ମିକ୍ସ କରିନେବେ। ଆମେ ଯେହେତୁ ଆଳୁ କଷିଲାରୁ ଲୁଣ ନେଇଛନ୍ତି, ତ ଆଳୁ ଲୁଣ ପଶିଛି। ତା ସହିତ ଚଟଣି ପେଷ୍ଟ କଲାରୁ ବି ଲୁଣ ଆମେ ଯେହେତୁ ପକେଇଛନ୍ତି, ଅଧିକ ଆଉ ଲୁଣ ଦେବେନି। ଯଦି ଆପଣ ଅଲଣା ଲାଗୁଛି, ତ ଟେଷ୍ଟ କରିକି ଲୁଣ ଯେହେତୁ ପକାଇ ପାରିବେ। ଶୁଖିଲା ଶୁଖିଲା ଏଇ ଭାବରେ ରଖିବେ ନାହିଁ, ଯଦି ଆପଣମାନେ ଚାହିଁବେ ତ ପାଣି ଟିକେ କରିପାରିବେ। ତ ମୁଁ ଯେହେତୁ ଶୁଖିଲା କରିନେଇଛି, ତାକୁ ସାଇଡ଼ରେ ରଖିନେଲି। ଚାଲନ୍ତୁ, ଏବେ ଯେହେତୁ ପରଟାରେ ପୁର ଦେବା ପାଳି ଆସିଛି। ତ ଦେଖନ୍ତୁ, ଅଟା ତ ଆପଣଙ୍କ ଘରୁ ଯେତିକି ଦରକାର ସେଇ ଭାବେ ଚକୁଡ଼ିକି ରଖିଥିବେ, କାହିଁକିନା 10-15 ମିନିଟ୍ ପାଇଁ ରଖିଲେ ନା ସେ ଆରାମସେ ଫୁଲୁଛି ଆଉ ଭଲସେ ପରଫେକ୍ଟ ଯେହେତୁ ହେଉଛି। ତ ଚାଲନ୍ତୁ, ଯେମିତି ଆମେ ନର୍ମାଲ ରୁଟି ବେଲୁଛନ୍ତି ସେଇ ଭାବରେ ହିଁ ବେଲିବା। ଯେମିତି ଆମେ ଆଳୁ ପଟା କରୁଛେ ନା, ସେଇ ଭାବରେ ହିଁ କରିବା। ସାଦା ସିଧା ସିମ୍ପଲ୍ ଅଛି, କିନ୍ତୁ ପୁରଟା ନା ଖାସ୍ ପୁରା ଜବରଦସ୍ତ ଲାଗୁଛି। କାହିଁକିନା ଏଇ ପୁରୀ ଚଣାଟା ଯେହେତୁ ସବୁଠୁ ବଡ଼ ହେଲ୍ଦି ବି ରହୁଛି, ତା ସହିତ ଦେହକୁ ପ୍ରୋଟିନ୍ ଯେହେତୁ ମିଳୁଛି। ଆପଣ ଏମିତି ଭାବେ ଥରେ କରନ୍ତୁ। ଖରାଦିନେ ତ ଖରାଦିନେ, ବର୍ଷା ଦିନେ ବି ଏମିତି ଭାବରେ ରୁଟିରେ ସେ ଆପଣ ପୁର ଦେଇକିରି କରିବେ, ବହୁତ ଟେଷ୍ଟ ଲାଗୁଛି। ଆପଣ ପିଲାମାନଙ୍କୁ ଟିଫିନରେ ଦେବେ ନା, ଟିଫିନ୍ ବି ଖାଲି କରିକିରି ଆସିଯିବେ। ନେକ୍ସଟ ଦିନ ଏଇ ପରଟା ଦିଏ ବୋଲି ଯେହେତୁ ଜିଦି କରିବେ। ତ ପୁର ବି ଦେଖନ୍ତୁ, ମୁଁ ପ୍ରଚୁର ମାତ୍ରାରେ ଦେଇଛି, କିଛି ସେମିତି ଯେହେତୁ କମ୍ ଦେଇନି ଝଡ଼ିଯିବ ପଡ଼ିଯିବ ବୋଲି। ତ ଚାଲନ୍ତୁ, ଆରାମସେ ବେଲି ସାରିଲା ପରେ ଦେଖନ୍ତୁ, ଭଲସେ ଚାରି ସାଇଡ଼୍ ତାକୁ ଭଲସେ ଦବେଇ ନେବେ। ନ ଦବେଇଲେ ସେ ଉଠିଲାରୁ ନା ଯେହେତୁ ଝଡ଼ିଯିବ, କଲାରୁ ବି ଯେହେତୁ ଝଡ଼ିଯିବ। ଭଲସେ ତାକୁ ଦବେଇ ନେଲେ ନା ଝଡ଼ିବାର ଅଛି ନା ପଡ଼ିବାର ଅଛି। ଚାଲନ୍ତୁ, ମୁଁ ଆରାମସେ ଉଠେଇ ସାରିକିରି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଯେହେତୁ ଆରାମସରେ ଝଡ଼ୁନି କି ପଡ଼ୁନି। ତ ଏଇ ଭାବରେ ଆପଣମାନେ ବି ପରଟା କରନ୍ତୁ। ଆଉ ଆପଣମାନେ ବି ଯେହେତୁ ସନ୍ଧ୍ୟାବେଳେ ଟାଇମ୍ରେ ଯେଉଁମାନେ ରୁଟି ଖାଉଛନ୍ତି ରେଗୁଲାର ନା, ଏମିତି ଭାବରେ ଥରେ ଥରେ ଚେଞ୍ଜ କରି ଖାଇଲେ ନା ବହୁତ ଟେଷ୍ଟି ବି ଲାଗୁଛି। କେତେବେଳେ ଆଳୁ ପରଟା ତ କେତେବେଳେ ଏଇ ଚଣା ଯାକ, ଯେହେତୁ ଆମର ଆମ ଓଡ଼ିଆ ସାଇଡ଼୍ରେ ଯେହେତୁ ପୁରୀ ଚଣା କହୁଛନ୍ତି, କିନ୍ତୁ ଗୁଜୁରାଟ ନା ସତୁ ବୋଲି ଯେହେତୁ କହୁଛନ୍ତି। ଏ କେତେବେଳେ ସତୁ ପରଟା ହଉ, କେତେବେଳେ କେଉଁ ପ୍ରକାର ପରଟା ଖାଇଲେ ନା ଦେହକୁ ବି ହେଲ୍ଦି ରହୁଛି, ତା ସହିତ ନା ପାଟି ବି କିଛି ଅଲଗା ଟେଷ୍ଟ କରିବା ଲାଗୁଛି, ତା ସହିତ ନା ଆପଣଙ୍କ ଦେହ ବି ସୁସ୍ଥ ରହୁଛି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଆପଣ ସେକା ରୁଟି ବି କରିପାରିବେ ନାହିଁ, ଯଦି ଆପଣ ପରଟା ଦିଆ ବି ରୁଟି କରିପାରିବେ। ଯେମିତି ଆମର ପରଟା ନର୍ମାଲ୍ ହେଉଛି, ସେଇ ଭାବରେ ହିଁ ହେବ। ଦେଖନ୍ତୁ, ଗୁବରା ପରି ଫୁଲୁଛି, ଦେଖିପାରୁଛନ୍ତି ନା? ସେକା ରୁଟି ବି କରିପାରିଲେ ଚଳିବ। ତ ଗୁବରା ପରି ଫୁଲୁଛି। ତ ଆରାମସେ ଏମିତି ଭାବରେ କରନ୍ତୁ। ଏଇ ପରଟା କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ, ଚାରି ସାଇଡ଼୍ ମୁଁ ସେକି ନେବି। ଦେଖିପାରୁଛନ୍ତି ନା, ଆଗ ପଛ ଦେଖିଲେ ମସ୍ତ ଯେହେତୁ ଦେଖାଯାଉଛି। ଖାଲି ଆଖି କେବଳ ମସ୍ତ ଦେଖାଯାଉନି, ପାଟି ବି ଟେଷ୍ଟ ଲାଗୁଛି। ବେଳେବେଳେ ଏମିତି କରିକି ଖାଆନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ। ପିଲାମାନଙ୍କୁ ବି ଟିଫିନ୍ ଦିଅନ୍ତୁ। ଯେତେ ପାରିବେ ସେତେ ଘରରୁ ଘର ଜିନିଷ ହିଁ ଦେବାକୁ ଚେଷ୍ଟା କରନ୍ତୁ। ଘର ଜିନିଷ ହିଁ ସବୁଠୁ ବେଷ୍ଟ ରୁହେ। ବାହାରେ ନା କେତେବେଳେ କେଉଁ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଖାଉଛନ୍ତି, ସେଇ ଭିନ୍ନ ଭିନ୍ନ ଜିନିଷରେ ଯେହେତୁ ରୋଗ ଜୀବାଣୁ ସବୁ ମାଡ଼ି ଆସୁଛି। ତ ଆପଣମାନେ ଏମିତି ଯେହେତୁ କିଛି ନୂଆ ନୂଆ କରିକି ପିଲାମାନଙ୍କୁ ଦେବେ ନା, ବାହାରେ ଖାଇବାଟା ବି ଭୁଲିଯିବେ, ବାହାରେ ଖାଇବାଟା ଜିଦି କରିନି ଭୁଲିଯିବେ। ତ ଚାଲନ୍ତୁ, ଏକାନି ସେକିଲା ଭିତରେ ମୁଁ ଆଉ ଗୋଟେ କରିନେଇଛି। ତାକୁ ବି ସେଇ ଭାବେ ଦେଖନ୍ତୁ, ଗୋଟେ ହାତରେ ଯେହେତୁ ଉଠେଇ ହେଉନି, ଡବଲ୍ ହାତରେ କରିବେ। ବାସ୍, ଆରାମସେ ଉଠେଇ ସାରିଲା ପରେ ରସ ତାୱାରେ ହଉ ବି ଆପଣମାନେ ତେଲ ଟିକେ ଅଧିକ ମାତ୍ରାରେ ଯେହେତୁ ଝିକୁଛି, ରସ ତାୱାରେ କଲେ, ନନଷ୍ଟିକ୍ ତାୱା କିମ୍ବା କରେଇରେ ଆପଣ କଲେ ତେଲ ଟିକେ କମ୍ ଲାଗୁଛି। ଦେଖନ୍ତୁ, ପୁର ବି ମସ୍ତ ଭରପୁର ମାତ୍ରାରେ ଦେଇଛି, ଏମିତି ନାହିଁ କି ଯେହେତୁ କମ୍ ଦେଉଛି, ଯେହେତୁ ପୁର ବି କମ୍ ଦେଉଛି, ଯେହେତୁ ଝଡ଼ିବନି ପଡ଼ିବନି। ଆରାମସେ ଆପଣ ଯେତିକି ପାରିବେ ସେତିକି ପୁର ଦେଇପାରିବେ। ଗରମ ଗରମ ଆପଣଙ୍କୁ ଚଟଣିର କିଛି ଆବଶ୍ୟକତା ନାହିଁ କି ଭଜା କି ତରକାରୀର ବି କିଛି ଆବଶ୍ୟକତା ନାହିଁ। ବାସ୍, ଆପଣମାନେ ଏମିତି ପୁର ଦେଇକିରି ଆରାମସେ ଏନ୍ଜୟ କରି ଖାଇପାରିବେ। ଚଟଣିଟା ତ ଖାଲି କେବଳ ଆମର ପାଟି ଟେଷ୍ଟ ପାଇଁ। ଆପଣ ଏମିତି ଭାବରେ ମସଲା ଦିଆ କରିକିରି ଆରାମସେ ରୁଟି ଖାଇନେବେ, ତା ସହିତ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖନ୍ତୁ, ଯେ ସବୁତକ ଏମିତି ଫୁଲିବ ଗୁବାରା ପରି, ଖାଲି କେବଳ ଗୋଟେ ହେଲେ ନାହିଁ। ଆରାମସେ ଅଟାକୁ ଚକୁଡ଼ି ଟିକେ 15 ମିନିଟ୍ 20 ମିନିଟ୍ ରଖିନେଲେ ସେ ଆରାମସେ ଯେହେତୁ ଗୁବାରା ପରି ଫୁଲିବ। ତ ଚାଲନ୍ତୁ, ଆମର ନୂଆ ଅତିଥି ଗେଷ୍ଟକୁ ଦେବା। ହେଇସାରିଲାଣି ରୁଟି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଶୁଆ ନେଇକିରି ହାତରୁ ଖାଉଛି। ତ ଆମର ନୂଆ ଅତିଥି ଦେଇକି ଟେଷ୍ଟ କରିସାରିଲା ପରେ ଚାଲନ୍ତୁ, ଏଇଠି ମୁଁ ଯେହେତୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଅପେକ୍ଷା କରି ବସିଥାନ୍ତୁ। ଏଇ ସତୁ ପରଟା ସହିତ ଚଟଣିଟା କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଦେଖିନିଅନ୍ତୁ, ଆମର ନୂଆ ଅତିଥି ଗେଷ୍ଟକୁ ଟିକେ, ସେ ଆରାମସେ ବୁଲୁଛି, ଝୁମୁଛି, ମିଟୁ ମିଟୁ ବୋଲି ଡାକୁଛି। ତ ଚାଲନ୍ତୁ, ଯେ ମୋ ସାନ ଝିଅ ବି ତାକୁ ଟିକେ ହଲେଇ ଦେଉଛି, ଝୁଲେଇ ଦେଉଛି। ତ ପୁଣି ଥରେ ନୂଆ କିଛି ନେଇକି ଆସି, ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ। ବାଏ।